ପୃଥିବୀର ଏମିତି ଏକ ସହର ଯେଉଁଠି ମରିନାହାନ୍ତି କେହି। ଏଠାରେ ସବୁ ଲୋକ ଅମର। ଜନ୍ମ ଆଉ ମୃତ୍ୟୁ ସୃଷ୍ଟିର ଚିରନ୍ତନ ନିୟମ। ଏହାକୁ ଅଟକାଇବା ଅସମ୍ଭବ। କେବେ କାହାର କାଳ ପୂରିବ କହିବା ବି ମୁସ୍କିଲ। ତେବେ ଏପରି ଏକ ଜାଗା ଅଛି ଯେଉଁଠି ମରିବା ମନା, ଅର୍ଥାତ୍ ମରଣ ଉପରେ ଲାଗିଛି ବିରାମ। ଏଠାରେ କେହି ମରନ୍ତିନି। ବର୍ଷେ କି 2 ବର୍ଷ ନୁହେଁ, ଶହ ଶହ ବର୍ଷ ହେଲା ଏହି ଜାଗାରେ କେହି ମରିନାହାନ୍ତି। ଯାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଯେଉଁ ସହରର କଥା କହୁଛୁ, ତାହା ଅଛି ନରୱେରେ। ନରୱେରେ ଏହି ଅଜବ ସହର ଲଙ୍ଗ ଇୟରୱେନ୍। ଦେଖିବାକୁ ଖୁବ୍ ସୁନ୍ଦର ଏ ଜାଗା। ସବୁବେଳେ ବରଫର ଧଳା ଚାଦର ଘୋଡ଼େଇ ହୋଇ ରହିଥାଏ ଏହି ସହର। କିନ୍ତୁ ସବୁଠାରୁ ଖାସ୍ କଥା ହେଲା, ଏଠାରେ 100 ବର୍ଷ ହେଲା ମରିନାହାନ୍ତି କେହି। ତେଣୁ ଏବେ ଏହି ସହର ଖୁବ୍ ଚର୍ଚ୍ଚାରେ। ଲୋକେ ବି ବିଦେଶରୁ ଆସୁଛନ୍ତି ଏଠାକୁ, କରୁଛନ୍ତି ପରୀକ୍ଷା। କ'ଣ ରହିଛି ଏହି ଜାଗାର ରହସ୍ୟ, କ'ଣ ରହିଛି ଏହି ମାଟିର ରହସ୍ୟ, ତାହା ଆଜି ଆମେ ଆପଣଙ୍କୁ କହିବୁ। ତେବେ ଏସବୁ ପଛରେ ରହିଛି ଏକ ନିୟମ, ଯେଉଁ ନିୟମ ପାଇଁ ଏଠାରେ କେହି ମରନ୍ତିନି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଅଜବ ନିୟମ ଲାଗୁ କରିଛି ସ୍ଥାନୀୟ ପ୍ରଶାସନ, ଯାହା ଏଠାକାର ଲୋକଙ୍କୁ ରଖିଛି ଅମର। ଆମେ କହିଛୁ ଯେ ଏଠାରେ ସବୁବେଳେ ବରଫ ପଡ଼େ। ବର୍ଷ ସାରା ଏଠାରେ ଅନୁଭୂତ ହୁଏ ଖୁବ୍ ଥଣ୍ଡା। ଫଳରେ କବର ଦେଲେ ବି ସେମିତି ସତେଜ ରହେ ମୃତଦେହ। ତେଣୁ ମରଣ ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ, ଅର୍ଥାତ୍ ଏଠାରେ ମରିବାକୁ ମନା କରିଛନ୍ତି ସରକାର। ଏଠାକାର ଅଧିକାଂଶ ଲୋକ ଖ୍ରୀଷ୍ଟିଆନ। ତେବେ ଶେଷଥର ପାଇଁ 1917 ମସିହାରେ ଜଣେ ବ୍ୟକ୍ତିଙ୍କ ହୋଇଥିଲା ମୃତ୍ୟୁ। ସେ ଇନଫ୍ଲୁଏଞ୍ଜାରେ ଥିଲେ ପୀଡ଼ିତ। ଏବେ ବି ବ୍ୟକ୍ତିଙ୍କ ଶବରେ ସକ୍ରିୟ ଅଛି ଇନଫ୍ଲୁଏଞ୍ଜା ଭାଇରସ। ଆପଣ ଜାଣିଥିବେ ଯେ ଇନଫ୍ଲୁଏଞ୍ଜା ଭାଇରସ ଖୁବ୍ ଘାତକ। ଏଥିରେ ସଂକ୍ରମିତ ହେଲେ ମୃତ୍ୟୁ ସୁନିଶ୍ଚିତ। କରୋନା ଭଳି ଏହି ଭାଇରସ ମହାମାରୀର ରୂପ ନେଇପାରେ। ଏହି କାରଣ ପାଇଁ ମଧ୍ୟ ଏଠାରେ ମରିବାକୁ ମନା କରିଛନ୍ତି ସରକାର। ତେବେ ଏହି ସହରରେ ବାସ କରନ୍ତି ପ୍ରାୟ 2000ରୁ ଅଧିକ ଲୋକ। କାହାର ଦେହ ଖରାପ ହେଲେ ତୁରନ୍ତ ଅନ୍ୟ ସହରକୁ ନିଆଯାଏ। ଅନ୍ୟ ସହରର ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଏ। ଅବସ୍ଥା ସାଂଘାତିକ ହେଲେ ସେଠାରେ ହୋଇଥାଏ ମୃତ୍ୟୁ। ଆଉ ମୃତ୍ୟୁ ପରେ ସେହି ସ୍ଥାନରେ ହିଁ ଦିଆଯାଏ କବର। କେବେ ହେଲେ ବି ଲଙ୍ଗ ଇୟରୱେନ୍ ସହରକୁ ଆଣିନଥାନ୍ତି ପରିବାର ଲୋକେ। ବାହାର ସହରରେ ହିଁ ଶବକୁ ଛାଡ଼ି ଦେଇ ଆସିଥାନ୍ତି। ଏମିତି ଭାବେ ଏହି ସହରରେ 100 ବର୍ଷ ହେଲା କେହି ମରିନାହାନ୍ତି, ଯେଉଁଥିପାଇଁ ଏବେ ଏହି ସହର ଖୁବ୍ ଚର୍ଚ୍ଚାରେ। ଲୋକମାନେ ମଧ୍ୟ କହୁଛନ୍ତି, ଏଠାରେ କେବେ ହେଲେ ଛୁଇଁ ପାରିବନି ମୃତ୍ୟୁ। Bureau report, Kalinga Today Live.